କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ଗତକାଲି ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସେ ସ୍ଥାନରେ ରାସ୍ତା ମରାମତି କରାଯିବା ସହ ନୂଆ କାମ ଆରମ୍ଭ ହୋଇଛି। ବିଶେଷ କରି ବଡ଼ ବଡ଼ ପଥରକୁ ହଟାଇବା ପାଇଁ ପ୍ରୟାସ କରାଯାଉଛି। ପଥର ହଟାଇବା ପାଇଁ ଏକ ଟିମ୍ ପାହାଡ଼ ଉପରକୁ ଦଉଡ଼ି ସାହାଯ୍ୟରେ ଯାଉଛନ୍ତି। ପ୍ରାୟ 15ରୁ 20 ଫୁଟ ଉଚ୍ଚତାର ପଥରଗୁଡ଼ିକ ହଟାଇବାକୁ ଚେଷ୍ଟା ଜାରି ରହିଛି, ଯାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ 16 ତାରିଖରୁ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଏପଟେ ଯେତିକି କାମ ଆଗେଉଛି, ବର୍ଷା ଗୋଟେ ପ୍ରକାର ବାଧକ ସାଜୁଛି। ଲଘୁଚାପ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛି ନୂଆ କରି ନିର୍ମାଣ କରାଯାଉଥିବା କଳିଙ୍ଗା ଘାଟିର ରାସ୍ତା। ପୁଣି ଥରେ ଯାହା ସୂଚନା ରହିଛି, ପୁଣି ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ, ଗତକାଲି ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ପୁଣି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ସବୁ ନୂଆ କାମ କରାଯାଇଥିଲା, ଯେତିକି ମାତ୍ରାରେ କାମ କରାଯାଇଥିଲା, ତାହା ପୁଣି କ୍ଷତିଗ୍ରସ୍ତ ହୋଇଛି। ତେଣୁ ପୁଣି ମୂଳରୁ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଠାରେ କାର୍ଯ୍ୟ କରୁଥିବା ଲୋକମାନେ। ସେ ସ୍ଥାନରେ ରାସ୍ତା ମରାମତି କରାଯିବା ସହ ନୂଆ କାମ ଆରମ୍ଭ କରାଯାଉଛି। ବିଶେଷ କରି ବଡ଼ ବଡ଼ ପଥରଗୁଡ଼ିକୁ ପ୍ରଥମେ ହଟାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଯେ ପଥରଗୁଡ଼ିକୁ ହଟାଇବା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ସେ ଟିମ୍ ପାହାଡ଼ ଉପରକୁ ଦଉଡ଼ି ସାହାଯ୍ୟରେ ଯାଉଛନ୍ତି। ପ୍ରାୟ 15ରୁ 20 ଫୁଟ ଉଚ୍ଚତାର ପଥରଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପ୍ରଶାସନ ପାଇଁ। ଏପଟେ ଯଦି ଆମେ କହିବା, ତାହେଲେ କନ୍ଧମାଳ ହେଉ, ଗଞ୍ଜାମ ଜିଲ୍ଲା ହେଉ, ଇଏ ସବୁ ମଧ୍ୟରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବାଧା ଉପୁଜୁଛି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବାଧା ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦୟଗିରି ସହଯୋଗୀ ଅରୁଣ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଅରୁଣ, ପ୍ରତ୍ୟେକ ଦିନ ଆପଣ ସେ ସ୍ଥାନକୁ ଯାଉଛନ୍ତି, କେତେ ମାତ୍ରାରେ କାର୍ଯ୍ୟ କରାଯାଇଛି, କେତେ ମାତ୍ରାରେ କାର୍ଯ୍ୟ ପୁଣି ବାଧାପ୍ରାପ୍ତ ହୋଇଛି, ସେ ସମ୍ପର୍କରେ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆମର ଦର୍ଶକଙ୍କୁ ଦେଖାଉଛୁ, ଯାହା ପୁଣି ସୂଚନା ଯେ ପୁଣି ଭୂସ୍ଖଳନ, ପୁଣି ବାଧା ସୃଷ୍ଟି କରିଛି ପ୍ରବଳ ବର୍ଷା।
ହଁ ମଧୁ, ଗତକାଲି ସନ୍ଧ୍ୟା ବେଳେ ପ୍ରବଳ ଜୋରରେ ବର୍ଷା ହୋଇଥିଲା। ପାହାଡ଼ ଉପରେ ପ୍ରବଳ ବର୍ଷା ଯୋଗୁଁ ରାତିରେ ବହୁତ ପାଣି ପାହାଡ଼ ଉପରୁ ଖସିଥିଲା। ଖସିବା ପରେ କିଛି ମାତ୍ରାରେ ରାସ୍ତା ଖରାପ ହୋଇଯାଇଛି ଏବଂ ଯୋଉ ଗାର୍ଡ ୱାଲ ଭଳି ଦିଆଯାଇଥିଲା, କିଛି ପଥର ଏବଂ କିଛି ମାଟି ଯୋଉ ଭର୍ତ୍ତି ବସ୍ତା ଗୁଡ଼ିକ ତଳକୁ ପଳାଇଛି, ଯାହାଦ୍ୱାରା ତାକୁ ବର୍ତ୍ତମାନ ରିପେୟାରିଂ କରିବା ପାଇଁ ବର୍ତ୍ତମାନ ଶ୍ରମିକମାନେ ଲାଗି ପଡିଛନ୍ତି। ଅପର ପାର୍ଶ୍ୱରେ ପାହାଡ଼ ଉପରେ ଥିବା 15ରୁ 20 ଫୁଟ ଉଚ୍ଚତାର ବଡ ବଡ ପଥର ଗୁଡ଼ିକୁ ବର୍ତ୍ତମାନ ଆଜି ଏକ ଟିମ୍ ଆସି ଏହାର ମାନେ ସମୀକ୍ଷା କରିଛନ୍ତି। ପଥର ଗୁଡ଼ିକ କିପରି ଫଟାଯିବ ଏବଂ ସେଠୁ ହଟାଯିବ, ତାହା ହଉଛି ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ଆଜି ଏକ ଟିମ୍ ଯାଇ ସେଠାରେ ତନକ ତନକ ଭାବେ ଦେଖୁଛନ୍ତି ଯେ କିପରି ଭାବେ ପଥର ଗୁଡ଼ିକ ହଟାଯିବ। ହଟେଇ ସାରିଲା ପରେ ବିପଦ ମୁକ୍ତ ହୋଇପାରିବ ଏଇ ରାସ୍ତା। କାରଣ ଗତ 16 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଶେଷ କରି କନ୍ଧମାଳ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ଯାତାୟାତ ଯୋଉ ପ୍ରକାର ବର୍ତ୍ତମାନ ଅସୁବିଧା ଦେଇ ଲୋକମାନେ ଗତି କରୁଛନ୍ତି, ଦୀର୍ଘ 50 କିଲୋମିଟର ଅଧିକ ଯିବାକୁ ପଡୁଛି। ତେଣୁ ଏଇ ପଥର ହଟାଇବାକୁ ପଡିବ। ହଟେଇ ସାରିଲା ପରେ ଯୋଉ ରାସ୍ତା ଉପରେ ଯୋଉ ବର୍ତ୍ତମାନ ପାଇପ୍ ଦିଆଯାଇଛି, ପାଇପ୍ ଗୁଡ଼ିକୁ ବର୍ତ୍ତମାନ କଣ କରାଯାଇଛି ନା କଂକ୍ରିଟ ଦ୍ୱାରା ତାକୁ ଜାମ୍ ଦିଆଯାଇଛି। ତା ଉପରେ ଫୁଟେରୁ 2 ଫୁଟ ପର୍ଯ୍ୟନ୍ତ କଂକ୍ରିଟ ପଡିବ ଏବଂ ଲୁହା ରଡ ଦିଆଯିବ। ଲୁହା ରଡ ଦେଲା ପରେ ସେଇ ରାସ୍ତା ଦେଇ ଯାନବାହନ ଯାତାୟାତ ପାଇଁ ଅନୁମତି ଦିଆଯାଇପାରେ। କିନ୍ତୁ ପଥର ନ ହଟାଇଲା ପର୍ଯ୍ୟନ୍ତ ପ୍ରଶାସନ ସେଇ ରାସ୍ତାରେ ଲୋକମାନଙ୍କୁ ଯିବା ପାଇଁ ଅନୁମତି ଦେବ ନାହିଁ।
ତେବେ ଅରୁଣ, ଇଏ କାର୍ଯ୍ୟ ଆହୁରି କେତେ ଦିନ, ତଥାପି ଆକଳନ କ'ଣ? ନିର୍ମାଣ କରୁଥିବା ଇଞ୍ଜିନିୟର ମାନଙ୍କର ଆକଳନ କ'ଣ? ଗୋଟେ ପରେ ଗୋଟେ ବାଧା ମଧ୍ୟ ଉପୁଜୁଛି ନିର୍ମାଣ କ୍ଷେତ୍ରରେ, ତା ସତ୍ତ୍ୱେ ମଧ୍ୟ କାମକୁ ଚ୍ୟାଲେଞ୍ଜିଂର ସହ ନେଇ ସେମାନେ କରୁଛନ୍ତି। ପାହାଡ଼ିଆ ଅଞ୍ଚଳ, ବାରମ୍ବାର ଭୂସ୍ଖଳନ ଘଟୁଛି। ନୂଆ କରି କିଛି କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯାଉଛି, ତା ପୁଣି ଧୋଇଯାଉଛି। ତେବେ ତଥାପି ଆକଳନ କ'ଣ ଇଞ୍ଜିନିୟର ମାନଙ୍କର ଯେ ଇଏ କାର୍ଯ୍ୟ ଆଗକୁ କେତେ ଦିନ ଆହୁରି ଚାଲିବ, ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ଆଉ କେତେ ଦିନ ପରେ ଯାତାୟାତ ସ୍ୱାଭାବିକ ହୋଇପାରିବ?
ଆମେ ଜାତୀୟ ରାଜପଥ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସହ କଥା ହଉଥିଲୁ। ଇଏ ହଉଛି ବର୍ତ୍ତମାନ ଯୋଉ ରାସ୍ତା ତିଆରି ଚାଲିଛି ଅସ୍ଥାୟୀ ରାସ୍ତା, ମାନେ ଅସ୍ଥାୟୀ ରାସ୍ତାରେ ପାଇପ୍ ଦେଇକି ହୋମ ପାଇପ୍ ଦିଆଯାଉଛି। ହୋମ ପାଇପ୍ ଦେଇ ତାକୁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଛି। କିଛି ଦିନ ପରେ ତାର ସଏଲ ଟେଷ୍ଟ ହେଇଯାଇଛି, ମାଟି ପରୀକ୍ଷା କରାଯାଇଛି। ତାପରେ ଗୋଟେ ବଡ ବ୍ରିଜ ତିଆରି ହବ। ବଡ ବ୍ରିଜ ତିଆରି କଲା ପରେ ତାକୁ ମିନିମମ୍ 1.5 ବର୍ଷ ଲାଗିବ ବୋଲି ସେ କହୁଥିଲେ। ବ୍ରିଜ କଲା ପରେ ଯାଇକରି ସ୍ଥାୟୀ ଭାବେ ଗୋଟେ ବ୍ରିଜ ହେଇପାରିବ। କିନ୍ତୁ ଆମେ ଗତକାଲି ଆଉ ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏଠି ଟର୍ମିନାଲ କରାଯିବ। ଟର୍ମିନାଲ କଲାଗଲେ ଲୋକଙ୍କୁ ସୁବିଧା ହେଇପାରିବ। କାହିଁକି ନା ଦୀର୍ଘ 10 କିଲୋମିଟର ଯୋଉ କଳିଙ୍ଗା ଘାଟରେ ରହିଛି, ତା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହିଁ। ସେଥିପାଇଁ ଭବିଷ୍ୟତକୁ ଆଖି ଆଗରେ ରଖି ଏଟା ଟର୍ମିନାଲ କଲେ ଭଲ ହବ। ତେଣୁ ଗୋଟେ ପ୍ଲାନିଂ ଯିବ ବୋଲି ସେ ସୂଚନା ଦେଇଥିଲେ।
ଓକେ, ନିହାତି ଭାବରେ। କିନ୍ତୁ ଏ ସବୁ ବାଦ ବର୍ତ୍ତମାନ ଯେଉଁ ବିକଳ୍ପ ରାସ୍ତା ଦେଇ ଯିବା ଆସିବା ଚାଲିଛି ଏବଂ ସ୍ଥାନୀୟ ଲୋକେ ଏଇ ରାସ୍ତା ଦେଇ 1-2 କିଲୋମିଟର ପରେ ଯେଉଁ ଅଞ୍ଚଳକୁ ଯାଇପାରୁଥିଲେ, ବର୍ତ୍ତମାନ ସେମାନଙ୍କୁ କିଲୋ କିଲୋମିଟର, 30-40 କିଲୋମିଟର ବୁଲି ଯିବାକୁ ମଧ୍ୟ ପଡୁଛି। ତେଣୁ ଗୋଟେ ପ୍ରକାର ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ। ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।